ଲୋକଙ୍କ ଟଙ୍କାକୁ ରଙ୍ଗୀନ କାଗଜ ଭାବି ଉଡ଼ାଉଥିଲା ବିଜେଡି, ବ୍ରେକ୍ ଲଗାଇଲା ବିଜେପି। ବିଜେଡି ଖୋଲି ଦେଇଥିଲା ପେଡ଼ି, ବୋହି ନେଇଯାଉଥିଲେ ସରକାରୀ ଅଧିକାରୀ। ଲକ୍ଷ ଲକ୍ଷ ସରକାରୀ ଚାକିରିଆ ହାତେଇଥିଲେ ରାସନ କାର୍ଡ। ଗୋଡ଼େଇ ଗୋଡ଼େଇ ଧରୁଛନ୍ତି ରାଜ୍ୟ ସରକାର। ସରକାରଙ୍କ ଧରପଗଡ଼ରେ ଛାନିଆ ହେଲେଣି ସରକାରୀ ବାବୁ। ସରକାରଙ୍କ ନାଲି ଆଖିରେ 20,000 ସରକାରୀ ଚାକିରିଆ ଫେରାଇଲେଣି ରାସନ କାର୍ଡ। ଆହୁରି ଫେରାଇବେ କହିଲେ ଯୋଗାଣ ମନ୍ତ୍ରୀ। ନ ଫେରାଇଲେ ବାବୁଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଜେଡି ଅମଳର ଯୋଜନା ଯାହାକୁ ଯେତେ ଗରିବ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁ କି ନ ମିଳୁ, ସରକାରୀ ଚାକିରିଆଙ୍କ ପାଇଁ ନିଶ୍ଚିନ୍ତ ବୁକ୍ ହେଉଥିଲା। ଲୋକଙ୍କ ଟଙ୍କାକୁ ରଙ୍ଗୀନ କାଗଜ ଭାବି ଉଡ଼ାଉଥିଲା ବିଜେଡି, ଯାହା ଉପରେ ବ୍ରେକ୍ ଲଗାଇଛି ବିଜେପି। ଏଥର କେବଳ ଯୋଗ୍ୟ ହିଁ ପାଇବେ ଯୋଜନାର ଫାଇଦା। କାରଣ ସରକାର ବଦଳିବା ସହ ସରକାରୀ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ହେବାରେ ଲାଗିଛି। ରାସନ କାର୍ଡକୁ ନେଇ ବଡ଼ ଘୋଟାଲା ଏବେ ସାମ୍ନାକୁ ଆସିଛି। ରାସନ କାର୍ଡକୁ ନେଇ ବଡ଼ ଘୋଟାଲା ଏବେ ସାମ୍ନାକୁ ଆସିଛି। ଗରିବଙ୍କ ପରିବର୍ତ୍ତେ ସରକାରିଆ ବାବୁ ମାରୁଥିଲେ ଫାଇଦା ଏବଂ ସର୍ଭେ ପରେ ଘଟଣା ସାମ୍ନାକୁ ଆସିବାରୁ ବିଜେପି ନେଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏବଂ ଅନେକ ଦିନ ହେବ ରାସନ କାର୍ଡ ଭୋକ୍ତାଙ୍କୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଦ୍ୱନ୍ଦ୍ୱ ଦୂର କରିଛି ବିଜେପି। କେଉଁମାନେ କାର୍ଡ ରଖିପାରିବେ, କେଉଁମାନେ ନୁହେଁ, ସୂଚନା ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଲକ୍ଷ ଲକ୍ଷ ସରକାରୀ ଅଧିକାରୀ ନେଇଛନ୍ତି ରାସନ କାର୍ଡ, ଯାହାକୁ ନେଇ ସରକାରଙ୍କ ପକ୍ଷରୁ ଚାଲିଥିବା ଧରପଗଡ଼ରେ ଛାନିଆ ଅବସ୍ଥାରେ ସରକାରୀ ବାବୁ। ଭୟରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 20,000 ସରକାରୀ ଚାକିରିଆ ରାସନ କାର୍ଡ ଫେରାଇଲେଣି। ସେହିପରି କଣ୍ଟ୍ରାକ୍ଚୁଆଲ ଚାକିରି କରି 11ରୁ 12 ହଜାର ଦରମା ପାଉଥିବା ସରକାରୀ ଚାକିରିଆଙ୍କର ରାସନ କାର୍ଡ କଟିବ ନାହିଁ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେହିପରି ସ୍ୱଳ୍ପ ବେତନ ଭୋଗୀ କମ୍ ଦରମା ପାଉଥିଲେ କାର୍ଡ ଫେରାଇବା ଆବଶ୍ୟକ ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆହୁରି ମଧ୍ୟ କହିଛନ୍ତି, ଭଲ ଚାକିରି ବା ଭଲ ଦରମା ପାଉଥିବା କର୍ମଚାରୀ ରାସନ କାର୍ଡ ଫେରାନ୍ତୁ ବୋଲି ଅନୁରୋଧ କରିଥିଲେ। ଏହାରି ମଧ୍ୟରେ ସରକାରୀ ଚାକିରି କରିଥିବା ଅନେକ ଅଧିକାରୀ ରାସନ କାର୍ଡ ଫେରାଇ ଦେଲେଣି। 2-3 ଦିନ ତଳେ 12,000 ସରକାରୀ ଅଧିକାରୀ ରାସନ କାର୍ଡ ଫେରାଇଥିଲେ। ବର୍ତ୍ତମାନ ସୁଦ୍ଧା 20,000 ସରକାରୀ ଅଧିକାରୀ ରାସନ କାର୍ଡ ଫେରାଇଲେଣି। କିନ୍ତୁ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କଣ୍ଟ୍ରାକ୍ଚୁଆଲ ଚାକିରି କରି 10ରୁ 15 ହଜାର ଟଙ୍କା ଦରମା ପାଉଥିବା ସରକାରୀ ଚାକିରିଆଙ୍କ ରାସନ କାର୍ଡ କଟିବ ନାହିଁ କିମ୍ବା ସେମାନେ ରାସନ କାର୍ଡ ଫେରାଇବେ ନାହିଁ, ଏଥିପାଇଁ ମୁଁ ମନା କରିଛି। ସେମାନେ ରାସନ କାର୍ଡ ଫେରାଇବା ଆବଶ୍ୟକ ନାହିଁ। ସେହିପରି ସ୍ୱଳ୍ପ ବେତନଭୋଗୀ କମ୍ ଦରମା ପାଉଥିଲେ କର୍ମଚାରୀ କାର୍ଡ ଫେରାଇବା ଆବଶ୍ୟକ ନାହିଁ। ଏନ୍ଏଫ୍ଏସ୍ ନିୟମ ଅନୁସାରେ ଗ୍ରାମୀଣ ଅଞ୍ଚଳରେ ଯାହାର 10,000 ଟଙ୍କାରୁ ଉର୍ଦ୍ଧ୍ୱ ରୋଜଗାର ଥିବ, ସେମାନେ ଫେରାଇବେ ରାସନ କାର୍ଡ। ସେହିପରି ଏନ୍ଏଫ୍ଏସ୍ ନିୟମ ଅନୁସାରେ ସହରାଞ୍ଚଳରେ ଯାହାର 15,000 ଟଙ୍କା ଉପରେ ରୋଜଗାର ଥିବ, ସେମାନେ ରାସନ କାର୍ଡ ଫେରାଇବେ। ଗ୍ରାମରକ୍ଷୀମାନେ ମଧ୍ୟ ରାସନ କାର୍ଡ ଫେରାଇବେ ନାହିଁ। ସବୁ ଜିଲ୍ଲାରୁ ସରକାରୀ ଅଧିକାରୀ କାର୍ଡ ଫେରାଉଛନ୍ତି। ଏବେ ମଧ୍ୟ ଏହି ଫେରାଇବା ପ୍ରକ୍ରିୟା ଜାରି ରହିଛି। ଯେଉଁମାନେ ଭଲ ଚାକିରି କରିଛନ୍ତି, ସେମାନେ ରାସନ କାର୍ଡ ଫେରାଇ ଦେବା ଉଚିତ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ବଡ଼ ବଡ଼ିଆ ଚାକିରିଆ ମଧ୍ୟ ରାସନ କାର୍ଡ ନେଇଥିଲେ। ସେମାନେ ଆମ କଥା ମାନି ରାସନ କାର୍ଡ ଫେରାଇ ଦେଲେଣି। ଆମେ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବୁ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ଏବଂ କିନ୍ତୁ ଯେଉଁମାନେ ଆମ ନିବେଦନ ପରେ ମଧ୍ୟ ଫେରାଇ ନାହାନ୍ତି ଏବଂ ପଛରେ ଧରାପଡ଼ନ୍ତି, ନିଶ୍ଚିତ ଭାବେ ଆମେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହିଛନ୍ତି ମନ୍ତ୍ରୀ।
ଚାହୁଁଛୁ କିଛି ଯେଉଁମାନେ ଭଲ ଚାକିରି କରିଛନ୍ତି, ଭଲ ଦରମା ପାଉଛନ୍ତି, ସେମାନେ ରାସନ କାର୍ଡ଼ ଫେରାଇ ଦେବା ପାଇଁ ମୁଁ ଗୋଟେ ନିବେଦନ କରିଥିଲି। ଇତିମଧ୍ୟରେ ଅନେକ ଭାଇମାନେ ଆମର ଯେଉଁମାନେ ଚାକିରି କରିଥିଲେ ଫେରାଇ ଦେଇଛନ୍ତି। ବୋଧେ 2 ଦିନ ତଳେ 12,000 ହେଇଥିଲା, ଆଜି 15-20 ହଜାର ହେଇଯିବଣି, ସମସ୍ତେ ଫେରାଇ ଦେଲେଣି। କିନ୍ତୁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରାଇଜ୍ କରିଛି ଯେ କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଚାକିରି କରିଛନ୍ତି, 11-12 ହଜାର, 15,000 ଦରମା ପାଉଛନ୍ତି, ସେମାନଙ୍କର କାଟିବା ପାଇଁ ମୁଁ ମନା କରିଛି। କୌଣସି କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଚାକିରି କରୁଛନ୍ତି ସ୍ୱଳ୍ପ ଦରମାରେ, ସେମାନେ ତାଙ୍କର ରାସନ କାର୍ଡ଼ ଫେରିବା ଆବଶ୍ୟକ ନାହିଁ। ଏବଂ ସେଇଭଳି ଭାବରେ ସ୍ୱଳ୍ପ ବେତନ ଭୋଗୀ ଯେଉଁମାନେ ବହୁତ କମ୍ ଦରମା ପାଉଛନ୍ତି, ସେମାନେ ମଧ୍ୟ ଫେରିବା ଆବଶ୍ୟକ ନାହିଁ। ତ ଏଇଟା କ୍ଲିଅର କରିଦେବାକୁ ଚାହୁଁଛି, କୌଣସି ସେ ପ୍ରକାର ପ୍ରୋଭିଜନ୍ ନାହିଁ। ଆମର ଯାହା ଏନ୍ଏଫ୍ଏସ୍ ନିୟମରେ ଗ୍ରାମୀଣ ଅଞ୍ଚଳରେ 10,000 ଉପରକୁ ଯାହାର ଆଉ ଇନକମ୍ ଥିବ, ସିଏ ଫେରେଇବେ। ଆଉ ଅର୍ବାନ ଅଞ୍ଚଳରେ 15,000 ଯାହାର ଇନକମ୍ ଥିବ ଉପରକୁ, 15,000 ଉପରକୁ, ସିଏ ଫେରେଇବ। କିନ୍ତୁ ପ୍ରାୟ କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଫେରିବା ଉଚିତ ନୁହେଁ। ସେମିତି ଗ୍ରାମରକ୍ଷୀ ଭାଇମାନେ ବା ଆଉ କିଛି କିଛି ଯେଉଁମାନେ 10,000, 11,000, 12,000 ପର୍ଯ୍ୟନ୍ତ ଚାକିରି କରୁଛନ୍ତି, ସେମାନଙ୍କୁ ଫେରାଇବା ପାଇଁ ଆମେ ବାଧ୍ୟ କରିନାହୁଁ। ହଁ, ତା ଭିତରେ ବଡ଼ ବଡ଼ ଚାକିରିଆ ମାନେ ମଧ୍ୟ କିଛି ନେଇଥିଲେ, କିନ୍ତୁ ସେମାନେ ଫେରେଇ ଦେଲେଣି ଆମ କଥା ମାନିକିରି। ଆମେ ତାଙ୍କ ଉପରେ କୌଣସି ଆକ୍ସନ୍ ନେବୁ ନାହିଁ। କିନ୍ତୁ ଯେଉଁମାନେ ଆମ ନିବେଦନ ପରେ ବି ଫେରିବେ ନାହିଁ, ପଛରେ ଧରା ପଡ଼ିବେ, ନିଶ୍ଚିତ ଭାବରେ ଆମେ ଆକ୍ସନ୍ ନେବୁ। ନାହିଁ, ଆମେ ତ କହିଦେଇଛୁ 31 ଜାନୁଆରୀ 31 ଭିତରେ ସବୁ ଫେରେଇ ଦେବା ପାଇଁ। କିନ୍ତୁ eKYCଟା ଆମେ 15 ଦିନ ବଢ଼େଇଛୁ। 15 ଫେବୃଆରୀ ପର୍ଯ୍ୟନ୍ତ eKYC ହେବ। ସମସ୍ତେ ତାରି ଭିତରେ eKYC କରିନେବେ। ତାପରେ ଆମେ ନୂତନ କାର୍ଡ଼ ସମସ୍ତଙ୍କୁ ଦେବୁ।
ତେବେ 20,000 ଉର୍ଦ୍ଧ୍ୱ ସରକାରୀ ଅଧିକାରୀ ରାସନ କାର୍ଡ ଫେରାଇଥିବା ବେଳେ ଅନେକ ଏଯାବତ ଫେରାଇ ନାହାନ୍ତି। ସେମାନେ ଫେରାଉଛନ୍ତି କି ନାହିଁ ଏବଂ ସମୟ ଭିତରେ ନ ଫେରାଇଲେ ସରକାର ସେମାନଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ନଳିନୀଙ୍କ ରିପୋର୍ଟ, ଫୋକସ ପ୍ଲସ।